ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱରଶାଖା ପକ୍ଷରୁ ପାଳିତହେଲା ପୂର୍ବତନରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ତିରୋଧାନଦିବସ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱରଶାଖା ପକ୍ଷରୁ ପୂର୍ବତନରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ତିରୋଧାନଦିବସ ପାଳିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟେସନ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସଂଗଠନର ସଦର ସଂଯୋଜକ ହାଇଦର ଖାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ଡକ୍ଟର କଲାମଙ୍କ ଜୀବନୀ ଓ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର କ୍ଷେପଣାସ୍ତ୍ର ଜ୍ଞାନକୌଶଳର ଜନକ, ବୈଜ୍ଞାନିକ ତଥା ଛାତ୍ରବତ୍ସଳ ଶିକ୍ଷକ ଭାବେ ସେ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ। ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ତାଙ୍କର କର୍ମକ୍ଷେତ୍ର ଥିବାବେଳେ ସେ ବାଲେଶ୍ୱରରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସ୍ୱପ୍ନ ରଖିଥିଲେ। ରାଷ୍ଟ୍ରପତି ପଦବୀରୁ ଅବ୍ୟାହତି ନେବା ପରେ ସେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ। ଡକ୍ଟର କଲାମଙ୍କ ଜୀବନୀ ଓ ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଭାରତର ପୂର୍ବତନରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କର ଆଜି ଅଷ୍ଟମ ତିରୋଧାନଦିବସ। ଏ ଅବସରରେ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ଜଣେ ସାଧାରଣ ଲୋକ ନିଜର କର୍ମ ପାଇଁ କିପରି ଭାବରେ ଗୋଟେ ବିଶେଷ ବ୍ୟକ୍ତି ହେଇପାରିବେ, ତାହା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିଙ୍କୁ ଇନ୍ସପାୟାର କରିବା ଦରକାର। ମିସାଇଲ ମ୍ୟାନ୍ ହିସାବରେ ପରିଚିତ ଡକ୍ଟର ଅବଦୁଲ କଲାମ ବାଲେଶ୍ୱର ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବାଲେଶ୍ୱରରେ ଆଇଟିଆର୍ ଚାନ୍ଦିପୁର ସ୍ଥିତ ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି, ସେଠୁ ମଧ୍ୟ ବହୁବାର ସେ ଆସିଛନ୍ତି ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ଗୋଟେ ବହୁତ ଭଲ ଭଲ ପାଇବା ଥିଲା ଏବଂ ବାଲେଶ୍ୱରବାସୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ତାଙ୍କର ଅକାଳ ବିୟୋଗର ଖବର ଯେତେବେଳେ ଆମେ ବାଲେଶ୍ୱରବାସୀ ଶୁଣିଥିଲୁ, ଆମେ ସମସ୍ତେ ମର୍ମାହତ ହେଇଥିଲୁ। ଗୋଟେ ଶୋକର ଛାୟା ଏଠି ଖେଳି ଯାଇଥିଲା। ଆଜିକା ଦିନରେ ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏ 2017 ମସିହାରେ ହ୍ୱିଲର ଆଇଲ୍ୟାଣ୍ଡକୁ ଡକ୍ଟର ଏପିଜେ ଅବଦୁଲ କଲାମ ନାମରେ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବା ଦରକାର ଯେ ଆମେ ଆଜି ସେଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତ ପୃଥିବୀର ମାନଚିତ୍ର ସ୍ଥାନ ଦେଇପାରୁଛୁ, ଯିଏ ତାଙ୍କର କର୍ମମୟ ଜୀବନ ଦ୍ୱାରା ସମସ୍ତଙ୍କୁ ଇନ୍ସପାୟାର କରିପାରିଛନ୍ତି। ଆଜିକା ଦିନରେ ତାଙ୍କର ଯେଉଁ ଚେଷ୍ଟା ଥିଲା ୟଙ୍ଗ ପିପୁଲକୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ୟଙ୍ଗ ଜେନେରେସନକୁ ଯେଉଁ ସାଇଣ୍ଟିଫିକ ରିସର୍ଚ୍ଚରେ କାମ କରିବା ପାଇଁ, ଦେଶର ସାଇଣ୍ଟିଫିକ ୱେରେ କାମ କଲେ ଦେଶର ପ୍ରତିରକ୍ଷା ହେଉ ବା ଦେଶର ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ଥିଲା, ନିଶ୍ଚିତ ଭାବରେ ଆଜିକା ଦିନ ସମସ୍ତଙ୍କୁ ଆମେ ଇନ୍ସପାୟାର କରିବ। ଆଜିକା ଦିନରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ତାଙ୍କର ଜୀବନଶୈଳୀ ଯାହା ଥିଲା, ଆମେ ସମସ୍ତେ ଯଦି ଆପଣେଇ ପାରିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ସଦା ସର୍ବଦା ସମାଜର ଭଲ ବ୍ୟକ୍ତି ହେଇ ରହିପାରିବୁ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ସଦସ୍ୟ ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି, ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ବାରିକ, ଅଦୀପ କୁମାର ଜେନା, କହ୍ନେଇଚରଣ ପ୍ରଧାନ, ଅରୂପ ନାରାୟଣ ମହାନ୍ତି, ଲକ୍ଷ୍ମୀଧର ଗାହାଣ, ବିନାୟକ ମହାପାତ୍ର, ତପନ କୁମାର ଦାସ, ସୋମନାଥ ସାହୁ, ଶେଖ ନଜିମ, ପ୍ରକାଶ ଚନ୍ଦ୍ର ମହାନ୍ତି, ଜ୍ଞାନରଞ୍ଜନ ଦାସଙ୍କ ସମେତ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଓ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ଆମେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ତିରୋଧାନଦିବସ ପାଳନ କରୁଛେ। ଅବଦୁଲ କଲାମ ଥିଲେ ହେଉଛି ଅଗ୍ନିର ଜନକ। ସେ ତାଙ୍କୁ ଭାରତରତ୍ନ ଉପାଧି ଦିଆଯାଇଥିଲା ଏବଂ ସେ ଭାରତବର୍ଷର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ ଏକାଧାରେ ଜଣେ ସମାଜସେବୀ, ଲେଖକ ଥିଲେ। ସେ ଜଣେ ଛାତ୍ରବତ୍ସଳ ଥିଲେ। ସେ ଆଇଆଇଏମ୍ ଶିଲଂରେ ଭାଷଣ ଦେଉଥିବା ବେଳେ ଛାତ୍ରମାନଙ୍କୁ ସେହି ସମୟରେ ତାଙ୍କର ହୃଦଘାତ ହୋଇଥିଲା, ସେଠି ଇହଧାମ ତ୍ୟାଗ କରିଥିଲେ। ଆପଣ ଜାଣିଛନ୍ତି, ବାଲେଶ୍ୱର ଚାନ୍ଦିପୁରଠାରୁ ଯେଉଁ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷା ହେଇଥିଲା, ପ୍ରଥମ ଅଗ୍ନି ସେ ଥିଲେ ଜନକ। ସେଇଦିନଠାରୁ ଅଗ୍ନି ତାର ସିରିଜରେ ଆଗକୁ ଚାଲିଛି। କିନ୍ତୁ ଆଜି ଆମ ଗହଣରେ ଅବଦୁଲ କଲାମ ନାହାନ୍ତି। ତାଙ୍କର ଅମର ଆତ୍ମା ସବୁଦିନ ଶାନ୍ତିରେ ଥାଉ। ସେ ଯେଉଁ ଆମକୁ ଦେଇଯାଇଛନ୍ତି, ଆମ ଦେଶ ପାଇଁ ଯେଉଁ ପ୍ରତିରକ୍ଷା ବିଭାଗକୁ ସମୃଦ୍ଧ କରିଯାଇଛନ୍ତି, ସେହି ସମୃଦ୍ଧିକୁ ନେଇକି ଆମେ ସବୁଦିନେ ଗର୍ବ କରିବା ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ମୁଁ ଏତିକି କାମନା କରୁଛି।